ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ଏଇଠି ଦେଖନ୍ତୁ, ମୁଁ ଡ୍ରାଗନ୍ ଫ୍ରୁଟ୍ସର ଗୋଟେ ବଢ଼ିଆ ସୁଇଟ୍ ଡିଶ୍ ତିଆରି କରୁଛି, ଯେଉଁଟାକୁ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇନେବେ, ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଫ୍ରେଣ୍ଡସ୍, ଏଇ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ଆଣିଛି। ତାକୁ ଏବେ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି କାଟି ନେବା। ଏଠି ଦେଖନ୍ତୁ, ତାକୁ ମୁଁ ଧୋଇକି ଆଣି ପକାଇଛି। ଏବେ ତାକୁ ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ଏଇ ଡ୍ରାଗନ୍ ଫ୍ରୁଟ୍ସ ସାଧାରଣତଃ ଦୁଇ ପ୍ରକାର ଆସିଥାଏ, ଗୋଟେ ପିଙ୍କ କଲର୍ର, ଗୋଟେ ହ୍ୱାଇଟ୍ କଲର୍ର। ପିଙ୍କ କଲର୍ ଡ୍ରାଗନ୍ ଫ୍ରୁଟ୍ସ ଟିକେ ସୁଇଟ୍ ଥାଏ ତା'ର, ଏହାର ଟିକେ ସୁଇଟନେସ୍ କମ୍ ଥାଏ। ସେଥିପାଇଁ ୟାକୁ ପିଲାମାନେ ସାଧାରଣତଃ ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଆପଣ ଯଦି ଏଇଭଳିଆ ତାଙ୍କୁ କରିକି ଦେବେ, ତାହେଲେ ପିଲାମାନେ ବହୁତ ଖୁସିରେ ଖାଇନେବେ। ଏଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଉଛି ଆଉ ତାକୁ ଏବେ ଛୋଟ ଛୋଟ ପିସ୍ କରିକି କାଟି ନେବି। ଏଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଇଗଲିଣି। ଏବେ ତାକୁ କ'ଣ କରିବା, ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ତା'ର ମଞ୍ଜି ଗୁଡ଼ାକ ସବୁ ଆମର ବାଟି ହେଇକି ଚିକଣ ହେଇଯିବ। ଯଦି ଟିକେ ତା'ର ବାଇଟ୍ ରହିବ, ତାହେଲେ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ତାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଡ୍ରାଗନ୍ ଫ୍ରୁଟ୍ସକୁ ଛୋଟ ଛୋଟ ପିସ୍ କରିକି କାଟି ନେଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ରଖିଛି ହାଫ୍ ଲିଟର କ୍ଷୀର। ତାକୁ ପୁରା ବହଳିଆ ଭାବରେ ଆମେ ଫୁଟେଇକି ପୁରା ଆମର ହାଫ୍ ଲିଟରରୁ ତାକୁ ଆମେ ପୁରା 250 ଗ୍ରାମ ପର୍ଯ୍ୟନ୍ତ ଆମେ ତାକୁ କରିଦେବା। ଏଇଠି ମୁଁ ଟିକେ ଚିନି ମଧ୍ୟ ପକାଇ ଦେଇଛି ସୁଇଟନେସ୍ ପାଇଁ। ଏଇଠି ଅନ୍ୟ ପଟରେ ମୁଁ ଗୋଟେ ଶାଗୁ, ବଡ଼ ଦାନା ଶାଗୁ ନେଇଛି, ତାକୁ ପାଣିରେ ପକାଇ ଭଲ ଭାବରେ ସିଝେଇ ନେବି। ଆପଣ ଚାହିଁଲେ ଛୋଟ ଦାନା ଶାଗୁ ମଧ୍ୟ ୟୁଜ୍ କରିପାରନ୍ତି। ବଡ଼ ଦାନା ଶାଗୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ଶାଗୁ ଦାନା ଗୁଡ଼ାକ ମଧ୍ୟ ବଢ଼ିଆ ଭାବରେ ସିଝିଗଲାଣି। ଏବେ ତାକୁ କ'ଣ କରିବା, ତା'ର ପାଣି ଯାକ ସବୁ କାଢ଼ି ନେବା। ଆମର ଶାଗୁଦାନା ପାଣି ପକାଇଲେ ବେଶୀ ବହଳିଆ ହେଇଯିବ ଆଉ ସେ ଖାଇବା ପାଇଁ ଚିପଚିପା ଲାଗିବ, ପିଲାମାନେ ବିଲକୁଲ ଖାଇବାକୁ ପସନ୍ଦ କରିବେନି। ସେଥିପାଇଁ ଆମେ ତାକୁ ଏବେ ପାଣିକୁ ସବୁ ଆମର ଡ୍ରେନ୍ କରିଦେଇକି ଆମେ ଏବେ ତାକୁ ଥଣ୍ଡା ପାଣିରେ ଟିକେ ଧୋଇ ନେବା, ଯାହାଫଳରେ କି ଶାଗୁଦାନା ଗୁଡ଼ାକ ତା ଦେହରେ ଲାଗିବନି, ପୁରା ଛଡ଼ା ଛଡ଼ା ହେଇକି ରହିବ। ଏଇଠି ଦେଖନ୍ତୁ, ତାକୁ ପାଣିରେ ପକାଇକି ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା, ତାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି। ଏଠି ଦେଖନ୍ତୁ, ସବୁ ଛଣା ଶାଗକୁ ମୁଁ ବାଉଲକୁ କାଢ଼ି ନେଲି। ଏବେ କ'ଣ କରିବା, ସେଥିରେ ମୁଁ କାଟିକି ରଖିଥିବା ଆମର ଡ୍ରାଗନ୍ ଫ୍ରୁଟ୍ସକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଡ୍ରାଗନ୍ ଫ୍ରୁଟ୍ସ ପକାଇ ନେଉଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ଡ୍ରାଏ ନଟ୍ସ ଗୁଡ଼ାକ ପକାଇ ପାରନ୍ତି। ଏବେ କ'ଣ କରିବା, ଯେଉଁ କ୍ଷୀରକୁ ମୁଁ ଫୁଟେଇକି ପୁରା ବହଳ କରିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ କ୍ଷୀରକୁ ପୁରା ବହଳିଆ କରିଦେଇଛି ଫୁଟେଇକି, ତାକୁ ତା ଦେହରେ ଆମେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବାସ୍, ଆଉ ଏଥିରେ କିଛି କରିବା ଦରକାର ନାହିଁ। ଏମିତି ହିଁ ଏଇ ଡିଶ୍ଟି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପିଲାମାନଙ୍କୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେବେ, ଦେଖିବେ ସେମାନେ ବହୁତ ଖୁସିରେ ଖାଇନେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡ୍ରାଗନ୍ ଫ୍ରୁଟ୍ସର ଏଇ ସୁଇଟ୍ ଡିଶ୍ଟି। ଯଦି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା